ଦେଖନ୍ତୁ, ଆଜି ଗଣତନ୍ତ୍ରର ମହାପର୍ବରେ ମୁଁ ନିଜକୁ ସାମିଲ କଲି। ଆଉ ଯିଏ ଆମର ଆଗକୁ ଆମ ଅଞ୍ଚଳର ଉନ୍ନତି କରିବ, ସେଇ ପ୍ରାର୍ଥୀଙ୍କୁ ବାଛି ଆମେ ନିଶ୍ଚିତ ଭାବରେ ଆଜି ଭୋଟ ଦେଇଛୁ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହେବ।
ଲୋକଙ୍କୁ କ'ଣ କହିବେ?
ଆଜି ମୁଁ ଲୋକଙ୍କୁ କହିବି ଯେ ଆଜି ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ସେମାନେ ନିଶ୍ଚିତ ଭାବରେ ସେଇଟା ଆସିକି ଏଇଠି ଜାହିର କରିବେ ଆଉ ସମସ୍ତେ ଭୋଟ ଦେବେ। ସମସ୍ତଙ୍କର ଅଧିକାର କର୍ତ୍ତବ୍ୟ ଅଛି ଭୋଟ ଦେବାର। ଆଉ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରି ତାଙ୍କ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ନେବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ପ୍ରଶାସନ ତରଫରୁ କିପରି ଭାବରେ ବ୍ୟବସ୍ଥା କ'ଣ କରାଯାଇଛି?
ନାଇଁ, ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରଶାସନ ତରଫରୁ କିଛି ଅସୁବିଧା ନାହିଁ। ଲୋକମାନେ ଆସିକି ଧାଡ଼ିରେ ଠିଆ ହେଇକି ଭୋଟ ଦେଉଛନ୍ତି। ମୁଁ ମଧ୍ୟ ଆସିକି କ୍ୟୁରେ ଆଗ ଛିଡ଼ା ହେଲି ଲୋକମାନଙ୍କ ସହିତ, ତାପରେ ଭୋଟ ଦେଇକି ଏବେ ଯାଉଛି। ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ସାଧାରଣ ଲୋକଙ୍କୁ କ'ଣ ଅପିଲ କରିବେ?
ସାଧାରଣ ଲୋକଙ୍କୁ ସେଇଟା ମୁଁ ଆପିଲ୍ କରିବି ଯେ ଆଜି ସମସ୍ତେ ତାଙ୍କର ଏଇ ଯେଉଁ ଅଧିକାର ଅଛି, ସେଇ ଅଧିକାରକୁ ଆଜି ଜାହିର କରନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଚୟନ କରି ଅଞ୍ଚଳର ବିକାଶକୁ ଆଗକୁ ନିଅନ୍ତୁ।
बहुत अच्छा लग रहा है, फर्स्ट टाइम वोट देने आई हूँ। बहुत एक्साइटमेंट है।
आप कैसा कैंडिडेट को आप चॉइस करेंगे, आप अपने हिसाब से वोट देंगे, बोलिए कैसा कैसा कैंडिडेट चाहिए?
मुझे जो कि जनता को समझे और उनका जो प्रॉब्लम हो वो सॉल्व करे और उनका सपोर्टिव रहे, वैसे टाइप।
कितना खुशी हुआ जैसे पहली बार दे रहे हैं?
बहुत खुशी हो रहा है मुझे, फर्स्ट टाइम वोट दे रही हूँ। Thank you.